ବର୍ଷ ହେଇଗଲା ନବୀନ ପଟ୍ଟନାୟକ ସରକାର ହେଇକି ରାଜ୍ୟବାସୀକୁ ଯେମିତି ମିଛ ପ୍ରତିଶ୍ରୁତି ଦେଇ ଜନସାଧାରଣଙ୍କୁ ଯେଉଁ ହଇରାଣ କରୁଛନ୍ତି, ସେଥିପାଇଁ ଏ ଜନଜାଗରଣ ଯାତ୍ରା ଆରମ୍ଭ ହୋଇଛି। ଆଜି କନ୍ଧମାଳ ଜିଲ୍ଲାରେ ଯେଉଁଟା ଆମେ ଆରମ୍ଭ କରିଛୁ, ଯେଉଁଠି କେନ୍ଦ୍ରରେ ଥିବା ବିଜେପି ସରକାର, ମୋଦି ସରକାର ଯାହା କହିଥିଲେ, ବିଜେପି ସରକାର 2 କୋଟି ଯୁବକୁ ଚାକିରି ଦେବା କଥା କହିଥିଲେ, ଦରଦାମ ବୃଦ୍ଧି ସବୁ ନିୟନ୍ତ୍ରଣ କରିବା କଥା କହିଥିଲେ, ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ପନିପରିବା ସବୁ ରେଟ୍ ଠିକ୍ ଭାବରେ ରଖିବା ପାଇଁ କହିଥିଲେ, କଳା ଧନ ଯେଉଁ କଂଗ୍ରେସ ହେଉଛି 15 ଲକ୍ଷ ଟଙ୍କା ଘରକୁ ଘର ଦେବେ ବୋଲି କହିଥିଲେ, ବୁଲେଟ୍ ଟ୍ରେନ୍ ଚଲିବା କଥା କହିଥିଲେ, ସ୍ମାର୍ଟ ସିଟି କରିବା କଥା କହିଥିଲେ। କୁଆଡ଼େ ଗଲା? ସବୁ ପାଣିରେ ଗାର ପରି ହେଇଗଲା। ଏବଂ ବର୍ତ୍ତମାନ ଯେଉଁ ବିଜେଡି ସରକାର ରହିଛି, ବିଜେଡି ଏବଂ ବିଜେପି 9 ବର୍ଷ କାଳ ଏଠି ଶାସନ କରୁଛନ୍ତି ଓଡ଼ିଶାରେ। କ'ଣ ଦେଲେ ଆଜି ଓଡ଼ିଶାକୁ ସେମାନେ? ଆଜି ପର୍ଯ୍ୟନ୍ତ ଯେଉଁଟା ଜବାବ କରିଥିଲେ 314 ବ୍ଲକରେ ଆଜି ଜଳସେଚନ କରିବା ପାଇଁ 35%, ସେଟା ବି କରିପାରିଲେ ନାହିଁ। ଲକ୍ଷ ଲକ୍ଷ ଯୁବକ ଆଜି ଭିଟାମାଟି ଛାଡ଼ିକରି ଅନ୍ୟ ରାଜ୍ୟକୁ ଯାଉଛନ୍ତି ଖାଦ୍ୟ ଅନ୍ୱେଷଣରେ। 2 ଲକ୍ଷରୁ 24,000ଠୁ ଉର୍ଦ୍ଧ୍ୱ ପୋଷ୍ଟ ଖାଲି ପଡ଼ିଛି, କିନ୍ତୁ ଚାକିରିରେ ଭର୍ତ୍ତି କରୁନାହାନ୍ତି। ଆଜି ମହିଳାମାନେ ଯେଉଁ ନିର୍ଯାତନା ହେଉଛନ୍ତି, 7 ଜଣ ଡେଲି ରେପ୍ରେ ପଡ଼ୁଛନ୍ତି। ଏଇଟା ହେଲା ଓଡ଼ିଶା, ଯେଉଁ ଓଡ଼ିଶାର ମାନ ସମ୍ମାନ ଗୌରବ, ଯେଉଁ ଐତିହ୍ୟ, ଯେଉଁ ପରମ୍ପରା ରହିଥିଲା, ଓଡ଼ିଶା ଯେଉଁ ଟେକ ରହିଥିଲା, ଓଡ଼ିଶା ଗୋଟେ ବାଣିଜ୍ୟ ଏବଂ କୃଷି ରାଜ୍ୟ ଭାବରେ ପରିଚିତ ଥିଲା ଭାରତବର୍ଷର ବାହାରେ ମଧ୍ୟ। ଆଜି ତାକୁ କ୍ଷୁଣ୍ଣ କରିବାରେ ଯେଉଁ ଲାଗିଛି ବିଜେଡି ସରକାର, ନବୀନ ପଟ୍ଟନାୟକ ସରକାର, ତାକୁ ବରଦାସ୍ତ କରାଯିବ ନାହିଁ। ଓଡ଼ିଶାରେ ତାମିଲ ସରକାର, ତାମିଲ ଶାସନ ଚାଲିବ ନାହିଁ। ଓଡ଼ିଶାରେ ଓଡ଼ିଶା ରାଜତ୍ୱ ଯେଉଁଟା ହେବ, ଓଡ଼ିଆ ଲୋକ ରାଜତ୍ୱ କରିବ ଓଡ଼ିଶାରେ। ଓଡ଼ିଶାର ଲୋକ ନେତୃତ୍ୱ ନେବେ ଓଡ଼ିଶାରେ। ତାମିଲ ରାଜ ଓଡ଼ିଶାରେ ବରଦାସ୍ତ କରାଯିବନି। ଶାସନକୁ ଆମେ କେବେ ବି କ୍ଷମା ଦେବୁନି ଓଡ଼ିଶାବାସୀ। ବର୍ତ୍ତମାନ ଯେଉଁ ଜାଗାରେ କହୁଛନ୍ତି, ଏମାନେ ଯେଉଁ ବଡ଼ ବଡ଼ କଥା କହୁଛନ୍ତି, ଯେଉଁଟା କହିଦେଇଥିଲେ 2 ଲକ୍ଷ ଯୁବକୁ ଚାକିରି ଦେବେ, କାହିଁକି ଦେଉନାହାନ୍ତି ଆଜି ପର୍ଯ୍ୟନ୍ତ? କ'ଣଟା ଆଜି ପର୍ଯ୍ୟନ୍ତ କଲେ ଗୋଟେ? ଯାହା ଯାହା ଦେଖିଛନ୍ତି ଆଜି ଡେଭଲପମେଣ୍ଟ ସବୁ ଓଡ଼ିଶାରେ, ସେଟା ସବୁ କଂଗ୍ରେସ ସମୟରେ ହେଇଛି, ଜାନକୀ ବାବୁଙ୍କ ସମୟରେ ହେଇଛି। ଏବଂ ଯେଉଁଟା କେନ୍ଦ୍ରରୁ ଯେଉଁଟା ଆସିଛି, ପଣ୍ଡିତ ନେହେରୁଠୁ ଆରମ୍ଭ କରି, ଇନ୍ଦିରା ଗାନ୍ଧୀଠୁ ଆରମ୍ଭ କରି, ହୀରାକୁଦ ଡ୍ୟାମ୍ଠୁ ଆରମ୍ଭ କରି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଠୁ ଆରମ୍ଭ କରି, ନେଲକୋଠୁ ଆରମ୍ଭ କରି, ସୁନାବେଡ଼ା ମିଲ୍ ଫ୍ୟାକ୍ଟ୍ରିଠୁ ଆରମ୍ଭ କରି, ପାରାଦୀପ ପୋର୍ଟଠୁ ଆରମ୍ଭ କରି ଡିଫେନ୍ସ ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ ଆଜି କଂଗ୍ରେସ ସରକାର ଆଜି କ'ଣଟା କରିଛନ୍ତି ମାନେ? ବାବୁ ସରକାର ଓଡ଼ିଶାରେ ଚାଲିବାକୁ ଦିଆଯିବ ନାହିଁ। ଓଡ଼ିଶା ଲୋକେ ବରଦାସ୍ତ କରିବେ ନାହିଁ। ତାମିଲ ଶାସନ ଚଳିବ ନାହିଁ ଓଡ଼ିଶାରେ। ଓଡ଼ିଶାରେ ଯେଉଁଟା ଶାସନ ବର୍ତ୍ତମାନ ଚଲେଇଛନ୍ତି ବାବୁ ସରକାର, ଏ ବାବୁ ଶାସନକୁ ଆମେ ବରଦାସ୍ତ କରିବୁନି। ସଂଗ୍ରାମ ଜୋରସୋର କରିକି ହେବ, ରାଜରାସ୍ତାରେ ହେବ। କୌଣସି ଜାଗାରେ ଯେଉଁମାନେ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଦଳିତ, ନିଷ୍ପେଷିତ, ଗରିବ ଲୋକ, ଆଦିବାସୀ, ହରିଜନ, ଖଟିଖିଆ, ମୂଲିଆ ଲୋକମାନଙ୍କୁ ଯେଉଁ ହଇରାଣ କରୁଛନ୍ତି ନବୀନ ପଟ୍ଟନାୟକ ସରକାର, ରାସ୍ତାରେ ଯେଉଁମାନେ ଯେଉଁ ପ୍ରକାର ଭାବରେ ଯାଉଛନ୍ତି, ସେମିତି ପ୍ରତିବନ୍ଧକ ହେଉଛନ୍ତି, ସେମିତି ଲୋକମାନେ, କମନ ଲୋକମାନେ ଆସିକି ବ୍ଲାକ୍ ଫ୍ଲାଗ ଡେମନଷ୍ଟ୍ରେସନ କରୁଛନ୍ତି। ଅଣ୍ଡା ଫିଙ୍ଗିଲେ ମୁଖ୍ୟମନ୍ତ୍ରୀ 307 ଦଫା ଲାଗିବ କଂଗ୍ରେସ ଲୋକମାନଙ୍କର ଉପରେ। ଆଉ ତାଙ୍କର ଯେଉଁ ବିଧାୟକ ଗୋପାଳପୁର ବିଧାୟକ, ତାଙ୍କ ପାଖରେ ଯେଉଁ ଅଣ୍ଡା ମାରିଲେ ସେଥିରେ କିଛି ଦଫା 307 ଲାଗିବନି, ସେମାନଙ୍କୁ ଛାଡ଼ିଦେବେ। ବାହାରେ କାନୁନ, ତୁମେ ଏଇ ପ୍ରକାର ସରକାର ଚଲିବ ନବୀନ ପଟ୍ଟନାୟକ। ବର୍ତ୍ତମାନ ନବୀନ ପଟ୍ଟନାୟକ ନଜରବନ୍ଦୀ ଘର ଭିତରେ। 2024 ମସିହା ହେଇଗଲା, 24 ବର୍ଷ ଶାସନରେ ଯଦି କରିପାରିଲେ ନାହିଁ, ହଜାର ହଜାର ଯେଉଁ ଟଙ୍କା ଅନୁଦାନ କରୁଛନ୍ତି, ଆଗରୁ କ'ଣ କରୁଥିଲେ? ଶୋଇଥିଲେ? 24 ବର୍ଷ ହେଇଗଲା, କ'ଣଟା କରୁଥିଲେ? ଯଦି ଡେଭଲପମେଣ୍ଟ 24 ବର୍ଷରେ ହେଇଥାନ୍ତା, ଏବେ କାହିଁକି ଟଙ୍କା ଯାଇକିରି ଗାଁ ଗାଁ ଯାଇକିରି, ଜିଲ୍ଲା ଜିଲ୍ଲା ଯାଇକିରି ବାଣ୍ଟୁଛନ୍ତି? କାହିଁକି ଚେକ୍ ଦେଉଛନ୍ତି ଯେ ଉନ୍ନତି କରିବା ପାଇଁ? 4 ମାସରେ ସବୁ ଡେଭଲପମେଣ୍ଟ ହେଇଯିବ? କଦାପି ହେଇପାରିବନି। ଏମାନେ ମିଥ୍ୟା ପ୍ରତିଶ୍ରୁତି କରୁଛନ୍ତି। ଡେଭଲପମେଣ୍ଟକୁ ଆମେ, ବିକାଶକୁ ଆମେ କେବେ ବିରୋଧ କରୁନୁ। ତାଙ୍କର ଯେଉଁ ତରିକା, ପିଠା ଯୋଜନା କଲେ ବନ୍ଦ କଲେ, କାଳିଆ ଯୋଜନା କଲେ ବନ୍ଦ କଲେ, ଆମ ଗାଁ ଆମ ବିକାଶ ବନ୍ଦ କଲେ, ବିଜୁ ବାହିନୀ ବନ୍ଦ କଲେ, ବର୍ତ୍ତମାନ କରୁଛନ୍ତି ନୂତନ ନବୀନ ଓଡ଼ିଶା। ଏଇଟା ଗୋଟେ ଇଲେକ୍ସନ ସରିଗଲେ ବନ୍ଦ କରିଦେବେ, ତାପରେ ଆମେ ଚୁପଚାପ ହେଇକି ଓଡ଼ିଶାବାସୀ ବସିଥିବୁ। କେବଳ ଲୋକମାନଙ୍କୁ ଭୋଟ ରାଜନୀତି କରିବା ଛଡ଼ା ତାଙ୍କ ପାଖରେ କିଛି ନାହିଁ। ଆଇଏଫ୍ଟି ଯେଉଁଟା ହେଡେଡ୍ ବାଇ ମିଷ୍ଟର ପାଣ୍ଡିଆନ ଯେଉଁଟା ଚଲେଇଛନ୍ତି, ଏଇଟା ଏବେ ଲୋକମାନଙ୍କର ବିଶ୍ୱାସ ନାହିଁ। ବର୍ତ୍ତମାନ ଚାରିଆଡ଼େ ସେଥିପାଇଁ ଗଲେ ବ୍ଲାକ୍ ଫ୍ଲାଗ ଏବଂ ଯେଉଁମାନେ ଟମାଟୋ ଅଣ୍ଡା ଫିଙ୍ଗୁଛନ୍ତି ସେଇ ଜିଲ୍ଲାକୁ ଗଲେ। ବହୁତ ବହୁତ କଂଗ୍ରେସ ଲୋକ ଘର ବାହୁଡ଼ା କରିସାରିଲେଣି। ବହୁତ ନୂଆ ଲୋକ ମଧ୍ୟ କଂଗ୍ରେସକୁ ଆସୁଛନ୍ତି। ଆମର Chief Secretary, retired Chief Secretary ବିଜୟ ପଟ୍ଟନାୟକଠୁ ଆରମ୍ଭ କରି, ଅନ୍ୟାନ୍ୟ ଆଇଏଏସ୍ ଅଫିସରଠୁ ଆରମ୍ଭ କରି, ବର୍ତ୍ତମାନ ଖେଳାଳିମାନେ, ଆମର ଇଣ୍ଟେଲେକ୍ଚୁଆଲ, ଆମର ଯେଉଁମାନେ ଫିଲ୍ମ ଷ୍ଟାର, ବହୁତ ଗୁଡ଼ାଏ ଲୋକ ଏଠି କଂଗ୍ରେସ ଦଳରେ ସାମିଲ ହେବାକୁ ଯାଉଛନ୍ତି। ତେଣୁକରି ଆଗାମୀ ଦିନରେ ଯେଉଁଟା ହେବାକୁ ଯାଉଛି ଓଡ଼ିଶାରେ, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ଏବଂ ଓଡ଼ିଶାରେ କଂଗ୍ରେସ, କନ୍ଧମାଳର 3କୁ 3 କଂଗ୍ରେସ ଆସିବ ଏବଂ କନ୍ଧମାଳରେ ଏଠି ଲୋକସଭା ମଧ୍ୟ ଆମେ ଜିତିକରି ଯିବୁ।
9ରୁ 90 ସୁନିଶ୍ଚିତ ହେବ। ଆଜି ଆପଣ ଦେଖିଲେ ହଜାର ହଜାର ଲୋକ ଆସିଛନ୍ତି, 10,000ରୁ କମ୍ ଲୋକ ଆସିନାହାନ୍ତି, ଯାହାଦ୍ୱାରା କି ଏଇଠି ପ୍ରମାଣିତ କରୁଛି ଯେ ନିଶ୍ଚିତ ଭାବରେ କଂଗ୍ରେସ ଏଇଠି ବିଜୟ ହେବ। ଯୋଉ ବିଜୁ ଜନତା ଦଳ ଏବଂ ବିଜେପି ଦଳ ଏସବୁ ଗୋଟିଏ ଦଳ। ବିଜେପି କି ଭୋଟ ଦେଲେ ଯାହା, ବିଜେଡି କି ଭୋଟ ଦେଲେ ତାହା। ପାର୍ଲାମେଣ୍ଟରେ ବିଜୁ ଜନତା ଦଳର କହିଛନ୍ତି ଯେ ସାଂସଦ କହିଛନ୍ତି ଯେ ନରେନ୍ଦ୍ର ମୋଦିର ସରକାର ଓଡ଼ିଶାକୁ ବହୁତ ସାହାଯ୍ୟ କରିଛନ୍ତି, ତାହା ଆମେ ଭୁଲି ପାରିବୁ ନାହିଁ।
ଯୋଉ କଥା ସେ ଉଲ୍ଲେଖ କରିଛନ୍ତି ପାର୍ଲାମେଣ୍ଟରେ, ଇଆଡ଼େ ଓଡ଼ିଶାରେ ତାଙ୍କେ କହୁଛନ୍ତି, ବିରୋଧ କରୁଛନ୍ତି। ଏଇଠି ପ୍ରମାଣିତ ହଉଛି ଯେ ବିଜୁ ଜନତା ଦଳକୁ ଲୋକ ପ୍ରତ୍ୟାଖ୍ୟାନ କରିସାରିଲେଣି, ବିଜେପିକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି, ଯାହାଦ୍ୱାରା କି କଂଗ୍ରେସ ଏଇଟା ଉତ୍ସାହିତ ହେଇକି ସାଧାରଣ ଜନତା ଏ ସଭାକୁ ଆସିଛନ୍ତି।